ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ଆମେ କଲେଜ ପଢୁଛନ୍ତି ନା? କଲେଜ ପଢୁଛନ୍ତି, ଆସିଛନ୍ତି ହ୍ୱାଇଟ୍ କୁ ହ୍ୱାଇଟ୍। କଲେଜରୁ କ୍ଲାସ୍ ବଙ୍କ କରିକି ଆସିଛନ୍ତି ନା?
କ୍ଲାସ୍ ବଙ୍କ କରି ଆମେ ବୁଲିବାକୁ ପାର୍କ ଆସିଛୁ। କେହି କହିବେନି ଆମ ଘରେ। ବହେ ଖାଇବା ନହେଲେ।
ମାଡ଼ ଖାଇବା ନା? ହଉ, ଟିକେ ଗୋଟେ କାମ କରିବା, ଘରେ କେମିତି ରାଜି କରିବା ଟିକେ ବାହାସାହା ପାଇଁ ଟିକେ କହୁନ।
Hi friends, good morning And welcome back to our channel.
Good morning.
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ
ସକାଳୁ ସକାଳୁ ଜେସିବି।
ଖାଲି ତ ଜେସିବି, ଆଉ ତ ଜେସିବି ସେପଟେ ଆସିଛି ତ ସେ ସେଇଆ କରୁଛି। ତ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଘର ଦ୍ୱାର ଓଳା ଓଳି ସାରି, ସଫାସଫି ସାରି, ରହ, ଏଇଟା ହଲେଇଲେ ସେଇ କ୍ୟାମେରାଟା ହଲିବ ନା ନାଇଁ? କମନ୍ ସେନ୍ସ ଅଛି ନାହିଁ? ହଉ, ଏଥର ହେଲା। ଓକେ। ତ ଠାକୁର ପୂଜା ଜଷ୍ଟ ସାରି ଦେଇ ଆସିଲି। ଆଉ ଆଜି ଟିକେ ଠାକୁରଙ୍କୁ ଭଲସେ ମଜାମଜି କରୁଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଠାକୁର ପୂଜା। ପାଖାପାଖି 2 ଘଣ୍ଟା ଭଳିଆ ଲାଗିଗଲା ମୋର ସବୁ ସଫାସଫି କରି ପୂଜା ସରିଲା ବେଳକୁ। ଏବେ ନନା ନେଇକି ଆସିଛନ୍ତି ମାଛ। ତ କେଉଁ ମାଛ କ'ଣ କେମିତି ଆଣିଛନ୍ତି ମୁଁ କିଛି ଦେଖିନି। ମୁଁ ଜଷ୍ଟ ଠାକୁର ପୂଜିକି ଆସିକି ଟିକେ ଫ୍ୟାନ୍ରେ ବସିଲି, ଗରମ ଲାଗିଲା ବୋଲି।
ନା, ସେଠି ଧୋଇଛନ୍ତି।
ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି ମାଛ। ଆଉ ମିଷ୍ଟର ନନା ଖେଳିବାକୁ ଯାଇଛନ୍ତି, ସିଏ ଆସୁ ଆସୁ ତାଙ୍କର ହେଇଯିବ 10ଟା 11ଟା। ତ ଚାଲନ୍ତୁ ଯିବା, ଆମେ ଏବେ କ'ଣ କରିବା? ମାଛିଲି ଭାଜିବା, ଚିକେନ୍ ପକ୍ସ। ଟାଇମ୍ ଏବେ 8:30 ହେଇଗଲାଣି। ଚାଲନ୍ତୁ ଫଟାଫଟ ମାଛ ଫାଛ ଦେଖି ଭଜା ଭଜି କରିଦେବା। ଦେଖାଉଛି କେଉଁ ମାଛ ଆସିଛି। ତ ଏଇସବୁ ମାଛ କ'ଣ ଆସିଛି। ନାନୀ କ'ଣ କହୁଥିଲେ, ଏଇଟା ପୋହଳା ମାଛ। ମୁଁ ଏଇ ମାଛମାନଙ୍କୁ ଚିହ୍ନି ପାରେନି, କିନ୍ତୁ ଖାଏ, ଭଲ ଲାଗେ। ଆଉ ଏଇ ବଡ଼ ମାଛ ଆସିଛି, ପୋହଳା ମାଛ ଆସିଛି। ଆଉ ଏଇଠି ପିତ୍ତ କେତେ ଆଣିଛନ୍ତି। ଆମକୁ କହିଲେ ପିତ୍ତ ଭାଜିବନି, ରଖିଥିବ, ଆମେ ଖେଳିଗଲେ ଭଜା ହେବ, ଆମେ ଖାଇବୁ ଗରମ ଗରମ। ଥୁଆ ହେଇଛି। ତ ଆମେ ଚାଲନ୍ତୁ ଆମର ମାଛ ଫାଛ ଭଜା ଭଜି କରିଦେବା। ପିତ୍ତ କଥା ଦେଖିବା ପରେ ସେ ଆସିଲେ। ଆଉ ଏଇଠି ମାଛରେ ଲୁଣ ହଳଦୀ ପକେଇଦେଲିଣି। ନାନୀ, ନାନୀ, ଆଚ୍ଛା, ଆସ ଆସ। ନାନୀ ଗୋଳେଇ ଦେବେ, କାହିଁକିନା ମୁଁ ଗୋଟେ ସଫାସଫି ଯେଉଁ କଲି, ମୋ ହାତ ଫାତ ସବୁ କଟି କୁଟା ଯାଇଛି। ଦେଖିପାରୁଥିବେ, ସବୁ କଟି ଯାଇଛି ସବୁ ଗୋଟେ ଗୋଟେ ଜାଗାରୁ। ଗୋଟେ ହାତ ଗୁଡ଼ା ପୋଡ଼ା ହେଉଛି। ତ ହେଇଛି କେତେ ଆଡ଼ୁ କଟିଯାଇଛି, ଗୋଟେ ଜାଗା ନୁହଁ, ବହୁତ ଆଡ଼ୁ କଟିଗଲା। ତ ହାତ ଟିକେ ପୋଡ଼ା ହେଉଛି। ଚଲନ୍ତୁ, ଦୁଇ ହାତ କଟିଯାଇଛି ନା, ନାନୀ ଗୋଳେଇ ଦେବେ ମାଛ। ଆସିଲ, ମାଛଟା ଗୋଳେଇ ଦିଅ, ଭାଜିବା। ପଖାଳଟା କାଢ଼ିଲ? ଠିକ୍ କାଢ଼ିଦିଅ, ସେଟା ଖାଇଦେବା ତମର ମୋର। ସେଇଟା ହେଲା ବେଳକୁ 11ଟା ହେବ। ମାଛ ଗୋଳେଇ ଦିଅ। ହାତ ଖାଲି ପୋଡ଼ିକି ଚାଲୁ। କୋଉଠି ଜେସିବି? ସେପଟେ ମୁଁ କାହିଁ ଦେଖି ଗୋଟେ ଜେସିବି ଦେଖିବା ବୋଲି ସେ ଯାହା ହେଉଛି, ତାକୁ ନିଦ ହଉନି ରାତିରେ। ସକାଳୁ ଉଠି ଏ ଦେଖ, ଜେସିବି ସେଠି ମାଟି ଖୋଳୁଛି। ଦେଖେଇଦେଲି, ଏବେ ଖୁସି ତ? ହଉ ଯା, ତୁ ରୁମ୍କୁ ଯା, ଯା ବସିକି ଝରକା ଉପରେ ଜେସିବି ଦେଖୁଥିବୁ। ଓକେ, ମୁଣ୍ଡ ଗଳେଇବୁନୁ ଝରକାରେ କିନ୍ତୁ। ସେଠି ବଟଲଟା ପଡ଼ିଯାଇଛି, ଟିକେ ଥୋଇଦିଅ। ହଁ, ଥୋଇଦିଅ। ହଁ, ଯା, ମୁଣ୍ଡ ଗଳେଇବୁନୁ ଜମା ଝରକାରେ। ହଉ, ମିଷ୍ଟରଙ୍କର ଦୁଇଟା ହ୍ୱାଇଟ୍ ସାର୍ଟ ଥିଲା, ଏଠି ସଫା କରି ଶୁଖେଇ ଦେଇଛି। ଗଛରେ ପାଣି ଦେବାକୁ ମନେ ନାହିଁ, ମୁଁ ପାଣି ଦେଇଦିଏ। ସବୁବେଳେ ମୁଁ ଗଛରେ ଗାଧେଇକି ଆସି ପାଣି ଦେଇଦିଏ। ଆଜି ଆଉ ତରତରରେ ସଫାସଫି ଥିଲା ବୋଲି ମୁଁ ଆଉ ପାଣି ଦେଇନି। ସେ ଗଛରେ କେହି ପାଣି ଦେଉନାହାନ୍ତି ମୁଁ ନଦେଲେ। ବିଚରା ଗଛ ଗୁଡ଼ା ମୋତେ ଅଭିଶାପ ଦେଉଥିବେ। ଯାଉଛି ଯାଉଛି, ସରିଲାଣି। ତ ଚାଲନ୍ତୁ ଯିବା ଆମର, ଆମେ ଏବେ ଭାଜିବା ମାଛିଲି ମାଛିଲି ମାଛିଲି। ରେଡ଼ି?
ହଁ, ସେ ଅଂଶୁ ଡାକେ ଖାଇଦବୁ ଟିକେ, ମୁଁ
ସେ ବା ସେଇ ଘରେ ବସିଛି ଯାଇକି। ଚାଲ ଭାଜିବା। ମାଛଟା ମୁଁ ଆଗ ପକେଇଦେଲି, କାହିଁକିନା ଆମେ ଦୁଇ ଯା ଯେହେତୁ ପଖାଳ ଖାଇବୁ ନା, ତ ଆଗ ଏଇ ମାଛଟା ଭାଜିକି ପଖାଳଟା ଖାଇଦେବୁ, ତାପରେ ବାକି ଯାହା ହେବା କଥା ହେବ। ତ ସେଥିପାଇଁ ଆଗ ଏଇଟା ପକେଇଦେଲି। ଏଇଠି କ'ଣ ଖାଉଛୁ? କ୍ଷୀର ରୁଟି। ଆଉ ମୋ ପାପୁଲୁ ଏଇଠି ବସିଛି କିରେ? ପାପୁଲୁ ତ, ପପୁଲୁ ତ, ମାଛ ଖାଇବୁ ପାପିଲି? କ'ଣ ମାଛ ଖାଇବୁ? ଏଇଠିକି ଆସିଲୁ, ଏଇଠିକି ଆ, ଏଇଠିକି ଆ। ମୋ ଗେଲିଟା ଆଉ ମୋ ସୁନା ଝିଅଟା ଆଉ। ହଉ ବସ୍ତା, ମାଛ ଖାଇବୁ ହେଲା। ମୁଁ ଏଇଠି ଆପ୍ରନ୍ଟା ପିନ୍ଧି ଦେଇଛି, କାହିଁକି ନହେଲେ ଯେଉଁ ତେଲ ଛିଟକାଟା ନା ସବୁବେଳେ ଡ୍ରେସ୍ରେ ପଡ଼ିକି ଡ୍ରେସ୍ରେ ଏଟିକି ଏଟିକି ସବୁ ଦାଗ ହେଇଯାଉଛି, ସେ ଛାଡ଼ୁନି। ଏଇଠି ଦେଖୁନୁ କେତେ ସବୁବେଳେ ବାଥରୁମ୍ଟା ଖୋଲା ହେଇଥିବ। ତୋତେ କହିଥିଲି ନା ବାଥରୁମ୍ଟା ଆସିଲା ବେଳେ ଦବୁ ବୋଲି?
ବିଲକୁଲ ମନେ ରହୁନି ତୋର। ଫ୍ୟାନ୍ ଗୁଡ଼ା ବି ବୁଲୁଥିବ ଏମିତି। ନାନୀଙ୍କର ଟିକେ ଧ୍ୟାନ ରୁହେନି କୌଣସି। ଫ୍ୟାନ୍ ଏମିତି ବୁଲୁଥିବ, ଇଏ ହେଉଥିବ, ସବୁ ପଳେଇଥିବେ ଘରେ। ଅଯଥା ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ଉଠୁଛି ନା ନାହିଁ? ଏବେ ତ ଟିକେ ସଚେତନ ହେବା କଥା। ଆଉ ଜଣେ ମୋତେ ସବସ୍କ୍ରାଇବର ଜଣେ ପଚାରିଥିଲେ କି ଦିଦି, ତୁମର ମନ୍ଥଲି କେତେ ଖର୍ଚ୍ଚ ହେଉଛି, ସେଇ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଠିକ୍ ଅଛି, ବନେଇବା, କିନ୍ତୁ ମୋତେ ଟିକେ ମିଷ୍ଟରଙ୍କୁ ପଚାରିବାକୁ ପଡ଼ିବ ନି, ତାଙ୍କ ପରମିସନ୍ ନେଇ ବନେଇବାକୁ ପଡ଼ିବ। ମୁଁ ଭିଡ଼ିଓ ବନଉଛି ସତ, କିନ୍ତୁ ମୁଁ ସମସ୍ତଙ୍କ ମନ ନେଇକି, ସମସ୍ତଙ୍କୁ ପଚାରିକି ବୁଝିକି ସବୁ ଭିଡ଼ିଓ ବନାଏ। ତ ଠିକ୍ ଅଛି, ମୁଁ ଚେଷ୍ଟା କରିବି ପକାଇବା ପାଇଁ, ଯଦି ମିଷ୍ଟର ହଁ କହିଲେ ତ। ଆଉ ମୋ ଲାଇନ୍ଟି ବର୍ତ୍ତମାନ କଟିଯାଇଛି, ଆଉ ଯେଉଁଟାକି ବହୁତ କଷ୍ଟ ଲାଗିବ ଏବେ, ମାନେ ପ୍ରବଳ ଗରମକୁ ଲାଇନ୍ କଟିଯାଇଛି, ରୋଷେଇ କରିବୁ କେମିତି? ଚାଲନ୍ତୁ, ମୁଁ ରୋଷେଇବାସ ସାରେ ଦେନ୍ ଆପଣମାନଙ୍କ ସହିତ କଥା ହେବି। ମାନେ ମାଛ ଭଜାଟା। ପଖାଳ ଦେଖିପାରୁଥିବେ, କେତେ ଗୁଡ଼ା ପଖାଳ ଅଛି। ଗୋଟେ ଛୋଟ କଂସାରେ ଏତିକି ପଖାଳ ଅଛି, ଆମେ ଦୁଇ ଯା ମିଶିକି ଖାଇଦେବୁ। ନାନୀ ତାଙ୍କ ମେଡ଼ିସିନ ଖାଇବାକୁ ଯାଇଛନ୍ତି, ଖାଇକି ଆସିଲେ ଖାଇବେ। ଆଉ ଏଇଠି ନାନୀଙ୍କର ମାଛ, ଆଉ ସିଏ ମନା କଲେ ପିତ୍ତ ଖାଇବେନି, ତ ମୋର ଟିକେ ମାଛ ପିତ୍ତ ଅଛି। ତା ସହିତ ପୋହଳା ମାଛ ଗୋଟା ଭଜା, ତା ସାଙ୍ଗେ ଆଉ ଖଣ୍ଡେ। ପିତ୍ତଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି, ମସ୍ତ ମସ୍ତ ମସ୍ତ। ଆଉ ଏଇଠି ରହିଲା ପିଆଜ, ଲୁଣ, କଞ୍ଚା ଲଙ୍କା। ତ ବାସ୍, ଆଜିର ପଖାଳ ଏତିକି। ସକାଳରେ ଟିକେ ହାଲକା ଖାଇବୁ, ମାଛ ଖାଇବା ଗୋଟେ ବାହାନା ଆଉ ନା, ମାଛ ଖାଇବା ଗୋଟେ ବାହାନା ନୁହଁ ଆମର ପଖାଳ ପାଇଁ। ଆଉ ଏଇ ମାଛ ନନା ମିଷ୍ଟରଙ୍କୁ କାଳେ ଭଲ ଲାଗେନି, ସେଥିପାଇଁ ସେ ଟୋଟାଲ ଆଣନ୍ତିନି। ଆମେ ପୁରା ଦୁଇ ଜଣ କହି କହି ଅଣେଇଛୁ ଏଇ ମାଛଟା। ନିଅ, ଏନ୍ଜୟ। ତୁ କୁଆଡ଼େ? ତୁ ବା କ୍ଷୀର ରୁଟି ଖାଇଲୁ, ଆଉ ପୁଣି ହାତ ଧୋଇ କ'ଣ ପଳେଇ ଆସିଲୁ? ଆରେ ହେ, ଜମା ଖାଇବ କି ନ ଖା? ହଉ, ନ ଖା। ଖାଇବୁ ନା ଖାଇବୁନୁ? ଆଉ ତାହେଲେ ପଳଉଛୁ କାହିଁକି? ପପିକୁ ଟିକେ ଦେଇ ଆସେ, ତାପରେ ଖାଇବୁ ହେଲା। ଦଉଛି, ଦେଇଦେବୁ ରହ।
ସାର୍, ଆମକୁ ନ ଦେଇକି ଏଠି ଖାଇ ଯାଉଛନ୍ତି ପୋହଳା ମାଛ ଭଜା।
ଚମ୍ପା ଖେଳିବାକୁ ଯାଇଥିଲା।
ହଁ, କଣଟା?
ମୁଁ ଖେଳିବାକୁ ଯାଇଥିଲା, ଆମର ଖାଇଦେବୁ, ତମେ ଆସିଲେ ଖାଇବ।
ହୁଁ, ମୁଣ୍ଡ ସବୁ କ'ଣ ଟିପା ମାରି ପକେଇଛ? ମୁଣ୍ଡ ଟିପା ମାରିକି ବସିକି ଆଇଁଷ ଖାଉଛ। ମାଛ ଖାଇବ ବୋଲି ମୁଣ୍ଡ ଟିପା ମାରିଛ ନା କ'ଣ?
ଠାକୁର ପୂଜା କଲେ କ'ଣ ଆଇଁଷ ଖାଆନ୍ତି? କହିପାରିବିନି। କେମିତି ଲାଗୁଛି ଅଂଶୁ ମାଛଟା?
ଚନ୍ଦନ ତିଳକ ଲଗେଇବା କଥା ନୁହେଁ, ତେଣୁ ମୁଣ୍ଡ ଥଣ୍ଡା ରଖିବ।
ଏଠି ଆହୁରି ଦୁଇଟା ଲଙ୍କା ନେଲେଣି। ଏ ଲଙ୍କା ମାଗୁଛନ୍ତି, ତାଙ୍କ ଭାଉଜ ଖାଲି ଯୋଗେଇ ଦେଉଛନ୍ତି। ଧନମଣି, ତମେ ଏବେ ଦୁଇଟା ଲଙ୍କା ଖାଇଥିଲ, ପୁଣି ଦୁଇଟା ଲଙ୍କା ଖାଇଲଣି ଯେ?
ରାଗ ହଉନି ମତେ।
ରାଗ ହଉନି? ଗୋଟିଏ ପିସ୍ ମାଛ ଖାଇଲେ ସେ ଚାରିଟା ଲଙ୍କା ଖାଇଲେ, ତିନିଟା ରସୁଣ ଖାଇଲେ, ଫାଳେ ପିଆଜ। ଦେଖିଲ ଲଙ୍କା, ବୋଉଲୋ, ଦେଖିକି ଭୟ ଲାଗୁଛି।
ଖାଲି ମାଛ ବ୍ରେକଫାଷ୍ଟ ହଉଛି।
ତମେ ତ ଆଇଁଷ ହେଲେ କିଛି ଖାଇବନି, ଆଉ କ'ଣ କରିବା? କୋଡ଼ରେ ନେଇକି ଯିବା।
ବାହାର ଜଲ୍ଦି ଜଲ୍ଦି।
ମୁଁ ତ ରେଡ଼ି, ଦେଖୁନ, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସିଛି। ମୋର କିଛି ସଜବାଜ ନାହିଁ, ମୁଁ ସାର୍ଟ ଗଳେଇଲି, ଚାଲିଲି। ଲିପଷ୍ଟିକ୍ ଟିକେ ମାରିବି କିନ୍ତୁ, ଜାଣୁଣି, ଲିପଷ୍ଟିକ୍ ଟିକେ ମାରିବି କିନ୍ତୁ। କ'ଣ ମାରିବି?
ଲିପଷ୍ଟିକ୍।
ହଁ, ଖାଉଥା, ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ। ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଯିବି। ଏଇ ଡ୍ରେସ୍ଟା ପୁରା ଘାଣ୍ଟି ଦେବି, ତାପରେ ସଫା କରିବି। ଆମେ ବାହାରି ଯାଇଛୁ ଯୁଆଡ଼େ ଯିବାର ଅଛି। ଆଉ ବାକି ଏଇଠି ଟିକେ ଟାଙ୍କିରେ ପଡ଼ୁଛି ତେଲ।
ଆମ ଗାଡ଼ିରେ ପଡୁଛି ତେଲ।
ଏଇଟା ଆମ ଗାଡ଼ି? ହଁ, ଓହୋ, ମୁଁ ଭାବିଲି ମାଗିକି ଆଣିଛନ୍ତି। ଆସିଲୁ, ଏଇଟା କାହା ଗାଡ଼ି? ଆମ ଗାଡ଼ି। ହଁ।
ଝାଳ ବୁହା ଧନ।
ଧନଣି ନାନୀ କହୁଛନ୍ତି ଏଇଟା ଆମେ ଝାଳ ବୁହା ଧନରେ ବନେଇଛୁ। ଚାଲନ୍ତୁ ଯିବା ଯିବା ଯିବା। ଏଇଠି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯୋଉଠି ଆସିଛୁ। ନାନୀ, ଆମର ସବୁବେଳେ ଖରା ଭଳିଆ ପ୍ଲାନିଂ ନା, ସବୁଦିନ। କୋଉଦିନ ଏମିତି ନାହିଁ ଗୋଟେ ସନ୍ଧ୍ୟାବେଳେ ଆସିଥିବା।
ସନ୍ଧ୍ୟାବେଳେ ଆଇଲେ ପାର୍କଟା ବଢ଼ିଆ ଲାଗେ ନା।
ହେଲେ ଆମକୁ ଖରାବେଳେ ଟାଇମ୍ ହୁଏ, କାରଣ ଆଜି ମିଷ୍ଟରଙ୍କର ଟିକେ ଏପଟେ କାମ ଅଛି ତ କହିଲେ ଚାଲ ତମେ ବୁଲାବୁଲି କରିବ, ମୁଁ କାମଟା ବି ସାରିଦେବି, ପଳେଇବା। ତ ଏଇଟା ଫରେଷ୍ଟ ପାର୍କ, ଆମେ ପୂର୍ବଥର ଯେଉଁ ଆସିଥିଲୁ ସେଇ ପାର୍କଟା ହିଁ ଏଇଟା। ହଁ, ସେଥିର ଶାଢ଼ୀ ପିନ୍ଧିକି ଆସିଲି, ଏଥିର ଡ୍ରେସ୍ ପିନ୍ଧିକି ଆସିଲି। ଆଉ ଆମର ଯେତେବେଳେ ବି ବୁଲିବା ପ୍ଲାନିଂ ହୁଏ, ଖରାବେଳେ ଯାଇଥିଲୁ ସେଦିନ କଟକ। କ'ଣ ହେଲା?
ଗାଡ଼ି ଟିକେ।
ଓହୋ, ସେଦିନ କଟକ ଯାଇଥିଲୁ ଖରାବେଳେ, ଆଜି ଆସିଛନ୍ତି ପୁଣି ଖରାବେଳେ। ସେଦିନ ବି ଆସିଥିଲେ ଖରାବେଳେ ନା, ମଲେଇ ଖାଇଥିଲେ ଯେଉଁ।
ଏଇଠି ଗୋଟେ ଆଇସ୍କ୍ରିମ୍ ବାଲା ଠିଆ ହେଇଥିଲା, ଆଇସ୍କ୍ରିମ୍ ଖାଇନଥିଲେ। ତ ଚାଲନ୍ତୁ ଭିତରକୁ ଯିବା। ପୂର୍ବଥର ତ ମୁଁ ପାର୍କଟା ପୁରା ବୁଲେଇକି ଦେଖେଇଛି, ଏବେ ଖାଲି ଆମେ ବୁଲିବା, ଟିକେ ଭଲସେ ବୁଲିବା, ରିଲ୍ସ ଫିଲ୍ସ ଟିକେ ବନେଇବୁ, ଆଉ ଯେତିକି ପସିବୁଲ୍ ହେବ ଆପଣଙ୍କୁ ଦେଖେଇବୁ। ଆଉ ଆଜି ଆମ ସାଙ୍ଗେ ନନା ଆସିଛନ୍ତି। ନନା କେବେ ଆମ ସାଙ୍ଗେ ଆସନ୍ତିନି ବୁଲିବାକୁ ନା, ବିଜି ରୁହନ୍ତି, ଆଜି ଆସିଛନ୍ତି। ଆଉ ଚାଲନ୍ତୁ ଯିବା। କେମିତି ଦେଖାଯାଉଛି ମୋ ଦୋଳିରେ ବସିକି? ରଜ କୁଇନ୍ ଭଳିଆ ଦେଖାଯାଉଛି ତ?
ନା।
ଆଉ କ'ଣ?
ହାତୀ ଦୋଳି ଖେଳିଲା ଭଳିଆ ଦେଖାଯାଉଛି।
ମା, ମୁଁ ରଜ କୁଇନ୍ ଭଳିଆ ଦେଖାଯାଉଛି ନା ନାଇଁ ତ? ସାବିତ୍ରୀ କୁଇନ୍ ଭଳିଆ ଦେଖାଯାଉଛି।
ହାତୀ ଦୋଳି ଖେଳିଲା ଭଳିଆ ଦେଖାଯାଉଛି। ହାତୀ କୁଇନ୍। ସିଏ ଗେଣ୍ଡା, ଗଣ୍ଡା ଗଣ୍ଡା, ପାଣି ହାତୀ।
ମାନେ ଦି ଜଣ ଯାକ ହାତୀ।
ହାତୀ।
ଅଂଶୁ ତୋ ବାବା ସେଠି ଦେଖ, ନନା ଆଉ ଅଂଶୁ।
ଏ ଚେମଣା ପୁରା। ଆରେ ତମେ ତ ଏଇଟା ଖେଳୁଛ, ଏଇଟା କିଏ ଖେଳୁଛି? ତମେ ଆପେ ଆପେ ବୁଲୁଛି। ଏଇଟା ଭୂତ ବସିଛି ରେ।
ସିଏ ମୋ ସାଙ୍ଗ।
ଆପେ ଆପେ ସେ ହଉଛି, ଭୂତ ବସିଛି।
ଏଇଟା ଯୋଉ ହଲୁଛି ନା, ସେ ସେଇଥିପାଇଁ ହଲୁଛି ବୋଧେ ନା? ଡରାଅନି ତମେ।
ଭୂତ ଭୂତ।
ସେଇଠି ଗୋଟେ ଲୋକ କେତେ ସାରା କୁକୁରଙ୍କୁ ଡାକିକି ଖାଇବା ଦେଉଛନ୍ତି। ସେଇଥିପାଇଁ ତାକୁ ଦେଖିକି କୁକୁରମାନେ ସବୁ ଦୌଡ଼ିକି ଆସିଲେ ନା, ଦୌଡ଼ା ଦୌଡ଼ିକି ଖାଇବେ ବୋଲି। ଆଉ ଆମେ ଏଇଠି ବସିଛୁ ବଢ଼ିଆ ଜାଗାଟାରେ। ନାନୀ ସେଠି, ନନା। ନନାଙ୍କୁ କ'ଣ କହିବେ?
ନନା, କ'ଣ କୁହ? ଶୁନୁ କହିଲେ କହୁନ କ'ଣ, କୁଆଡ଼େ ଆସିଛ?
ବୁଲିବାକୁ ଆଇଛନ୍ତି ଆମେ, ଆଉ ମାଇଣ୍ଡ କ'ଣ ମାଇଣ୍ଡ ଫ୍ରେଶ୍ ହବ।
ଫ୍ରେଶ୍ ରହିବ ଆଉ। ତମ ନନା କେବେ ଆସୁନି, ଆଜି ପ୍ରଥମ ଥର ଆସିଛି ଆମ ସହିତ ପାର୍କ।
ହଉ, ପିଲାମାନେ ବୁଲିଲେ ଗଲା। ଆମେ ମୁଁ ତ ଡେଲି ବୁଲୁଛି, ଡେଲି ଭୁବନେଶ୍ୱର ବୁଲୁଛି।
ପାର୍କ ଫାର୍କ ଗୁଡ଼ା ଗୋଟେ ଯାଉନଥିବ ନା, ମିଶିଗଲେ ଭଲ ଲାଗେ।
4ଟା 5ଟା ବେଳକୁ ଆସିବ, 7ଟା 8ଟା ବେଳକୁ ଯିବ ପାର୍କ, ବଢ଼ିଆ ଲାଗିବ ନା।
ଇଚ୍ଛା ହବ 7ଟା 8ଟା ବେଳେ ଯାଇ ବସିବାକୁ, ଘରେ ହେଲେ ପୁଣି ରୋଷେଇ କରିବାକୁ ପଡ଼ିବ, ଗୋଟେ ଚିନ୍ତା।
ରୋଷେଇ ଦିନରେ ସାରିଦେଇକି ଆସିବ ନା।
ବାହାରେ ବସିବା ବେଶୀ ଭଲ ଲାଗେ।
ବୁଲାବୁଲି କରିଦେଇକି କାହିଁକି ଯାଅ? ସେ ଖାଇବେନି? ତୁ କେମିତି ଖାଇକି ଆସିଲୁ?
ସେ ଖାଇନି।
ଖାଇନୁ ତୁ? ପାଣି ପିଇଦେବୁ ଆସିଛି। ଆଉ ଆମେ ସେଇଠି ରିଲ୍ସ ବନଉଥିଲୁ ସେଇ ଭଙ୍ଗା ଗଛ ପାଖରେ। ଭଙ୍ଗା ଗଛ ନୁହଁ, ଏଇଟା ଏମିତି ହେଇଛି ନା।
କଟା ହେଇଛି।
କଟା ହେଇନି, ସେଇଟା ହେଇଛି, ସିମେଣ୍ଟରେ ହେଇଛି।
ହଁ।
ସିମେଣ୍ଟରେ।
ପତ୍ର ଫତ୍ର କାମ।
ଅଂଶୁ ସେଇଠି ଖେଳୁଥିଲା, ଏବେ ଜଷ୍ଟ ଆସିଲେ ନନା ଆଉ ଅଂଶୁ ସେଇଠି ବସୁଛି।
ପଇଲା।
ପଡ଼ିଗଲା।
ଝୁଲଉଥିଲି, ଏମିତି ଝୁଲୁଥିଲା, ହାତଟା ଏମିତି ଏମିତି ପୁରା ହେଇଯାଉଥିଲା।
ଓଲଟି ପଇଲା ପଛୁଆ କି?
ନା, ଆଗୁଆ।
ସେଇଥିପାଇଁ ହାତ ଫାତ ବାଲି ହେଇଯାଇଥିଲା ଆଉ।
ଏମିତି ଏମିତି ହେଇଥିଲା।
ସେଇଥିପାଇଁ ହାତ ଧୋଇକି ଆଇଲା ସେଇ ପାଣିରେ। ଲଗେଇ ଯାଇନି ଦେଖିଲ, ନଡ଼ିଆ ଗଛରେ ଆସୁଥିଲି, ସେଇଟା ନଡ଼ିଆ ଗଛଟା ଟି ସିମେଣ୍ଟ ହେଇଥିବ। କୁଆ ଗଛ ଏଇଟା ନୁହଁ ବେ, ଏଇଟା ଶୋ ଗଛ ଗୁଡ଼ା। ନା ନା ନା।
ଶୋ ଗଛ।
ଶୋ ଗଛ ଗୁଡ଼ା ଏଗୁଡ଼ା, ନଡ଼ିଆ ନୁହଁ କି ଗୁଆ।
ଗୁଆ ଗଛ ଏଇଟା ଶୋ ଗଛ।
ଶୋ ଗଛ।
ସବୁ ଗଛର ଗୋଟେ ଶୋ ଗଛ। ସେଇ ଦେଖ, ଏଇଟା ସେଇ ମଝିରେ ଲାଗିଛି ଖଜୁରୀ ଗଛର ଶୋ ଗଛ।
ହଁ, ଶୋ ଗଛ ଗୁଡ଼ା ସବୁ ଲାଗିଛି।
ସେଟା ଲାଗିଛି ନଡ଼ିଆ ଗଛର ଶୋ ଗଛ। ଯାଉନୁ ଗାଧେଇବୁ, ଯାଉନୁ ଯା।
ଏଇଠି ସବୁ ଏମାନେ ପାଣି ପିଇବାକୁ ଆସିଲେ, ସେଠି ଖାଇଦେଲେ, ଏଇଠି ଆସିକି ପାଣି ପିଇବେ। ପିଅରେ ଏଇ ପାଣି ପିଅରେ ଏଇ। ଆରେ ପିଉଥିଲେ, ମୁଁ ଭିଡ଼ିଓ କଲାରୁ ପଳେଇଲେ ସବୁ। ସେ ଯେଉଁ ବୋହିକି ଯାଇଛି ଯେଉଁ ପାଣି ଗୁଡ଼ା, ସେଇଟା ସେଠୁ ପିଉଛନ୍ତି ତଳୁ ଡାଇରେକ୍ଟ।
ନାକ ପାଖରେ ପାଣି ପଶି ଯାଉଛି।
ଏ ସେ ଛୁଆଟା କେମିତି ହଉଛି ନା ଦେଖ, ସେ ଓଦା ହବ ବୋଲି ସେଠି ଗଡ଼ି ଯାଉଛି।
ଗରମ ହେଇଛି ଲାଗୁଛି ସେ।
ହଁ, ଗଡ଼ି ଯାଉଛି ତଳେ।
ଥଣ୍ଡାରେ ମଜା ଲାଗୁଥିବ, ଗରମରେ ପୋଡ଼ି ଯାଉଛି ଦେହ ହାତ।
ସବୁ ତାଙ୍କର ଗୋଟେ ଖେଳ ଚାଲିଛି।
ଏଇ ଖରା ଦିନେ ସବୁ କୁକୁର ଯିବ ଏଇଠୁ ଏତିକି ବାହାରି ସବୁ।
ହଁ।
ଖରା ଦିନିଆ ସବୁ ଜୀବ ଦେଖ, ସବୁ ଜୀବ ଏମାନେ ବେଶୀ ଧନସନ ରହୁଛି।
ଛୁଆ ଦିଟା ସେଠି ଶୋଇଲେ, ଏମାନେ ସବୁ ପାଣି ପିଇଲେ ଆସିକି। ଅଂଶୁ, ତୋ ସାଙ୍ଗ, ତୋ ସାଙ୍ଗ, ତୁ କାମୁଡ଼ି ଦବୁ? କହୁଛି ମୁଁ କୁକୁରଙ୍କୁ ଖାଇଦେବି, ତାପରେ ପାଣି ପିଇଦେବି। ସେ ବସିଲାଣି ଦେଖ କେମିତି ପାଣିରେ ଶୋଇଲାଣି। ଏ, ଦେଖ, ପାଣିରେ ଶୋଇଲେଣି। ଦେଖିଲୁ, ତୁ ସେଠି ଗାଧେଇଲୁ, ସେ ସେଠି ଗାଧେଇଲା। Got it? କ'ଣ ଖେଳ ଚାଲିଛି ତାଙ୍କର।
ପାଣି ପାଣି ହେଇଛି ପୁରା ତାକୁ।
ହଁ, ଆରେ ଖେଳୁଛନ୍ତି ଯାଇକି। ଏଇଟା ଆମର ଆଇସ୍କ୍ରିମ୍ ଆସିଯାଇଛି। ତମେ।
ମୋତେ ଦାମୀ ଆଇସ୍କ୍ରିମ୍ ଖାଉଛ, ମୋତେ ଏମିତି ଶସ୍ତା ଆଇସ୍କ୍ରିମ୍ ଦେଇ ଦେଇଛ ଧନମଣି।
ଏଟା କୁଲଫି।
ତମର ଏତେ ମୋ କ୍ୟାମେରାଟା କ'ଣ ଏତେ ବଢ଼ିଆ ଆସୁଛି?
ବାହାରେ ଭଲ ଅଛି।
ମସ୍ତ ଆସୁଛି, ବଢ଼ିଆ ଆସୁଛି। ମୋତେ ଟିକେ ନିଅ ମୋ କ୍ୟାମେରାରେ। ଦିଅ ଦିଅ।
ବଢ଼ିଆ ଆସୁଛି।
ଆଇଫୋନ୍ କ୍ୟାମେରା ଭଳିଆ ଦେଖାଯାଉଛି ଆଉ।
ଓହୋ, ସେ ଇଏ ଷ୍ଟିକରଟା ଛାଡ଼ିଗଲା ବୋଧେ।
ପାନପତ୍ରଟା କାମ ଦେଇଛି। ଦେଖନ୍ତୁ କରମଙ୍ଗା, କରମଙ୍ଗା। ଆମେ କରମଙ୍ଗା ଗଛ ତଳେ ବସିଛୁ।
ଦେଶୀ କର।
ଏ କରମଙ୍ଗାଟି ଧନମଣି।
ଏଇଟା ପାଚିଲା କରମଙ୍ଗା।
ହଁ।
ଏଟା ପାଚିଲା କରମଙ୍ଗା।
ଏଇଟା ପାଚିଲା କରମଙ୍ଗା। ଏଇଟା ଏଇ ଗଛ ତଳେ ବସିଛୁ। ଏଇଟା କରମଙ୍ଗା ଗଛ ନୁହଁ, କିନ୍ତୁ ଆ ଫଳ ଗୁଡ଼ା ଦେଖିପାରୁଥିବେ କେମିତି ମିନି କରମଙ୍ଗା। କରମଙ୍ଗା ଧନମଣି, ଏଇଟା କର ମଙ୍ଗା ନା କର ଭଙ୍ଗା ନା କ'ଣ?
କରମଙ୍ଗା।
କରମଙ୍ଗା। ଏ ଦେଖ ବାବୁ।
ନନା ସେଠି ଘର କଲେଣି।
ଗୋଲ।
ଭାଙ୍ଗିଦେଲେ। ମୋ କ୍ୟାମେରାଟା କେତେ ସୁନ୍ଦର ଆସୁଛି। ଭିଡ଼ିଓ କିଛି ହଉ କି ନ ହଉ, ମୋତେ ଖାଲି ଅନ୍ କରି ଦେଖିବାକୁ ଇଚ୍ଛା ଅଛି।
ଅନ୍ କରି ବସିଥା।
ବଢ଼ିଆ ଆସୁଛି ତ। ବାହାରେ ହିଁ ଭଲ ଆସେ କ୍ୟାମେରା ଗୁଡ଼ା ନା?
ସନଲାଇଟ୍ରେ ଭଲ ଆସେ।
ସିନେରୀ ଫିନେରୀ
ହଁ।
ଖରାରେ ବି ବଢ଼ିଆ ଅଛି।
ସେ ତ ମୁଁ କ'ଣ ପକଉଛି?
ମାମା ଉପରୁ ପକେଇଲା।
ହେ ଅଂଶୁ, ତ ତା ଭିତରେ ପଶିକି ବୁଲିକି ଆସିବୁ। ହେଇ ହେଇ, ତା ଭିତରେ ପଶିକି ବୁଲିକି ଆସିବୁ।
ଯା।
ଯା, ତୁ ଜଲ୍ଦି ଯା, ଦୌଡ଼ିକି ଯା।
ତୁ ଅଂଶୁ, ତୁ ଗଲୁ, ହଜିଗଲୁ କୁଆଡ଼େ ଦେଖିଆ। ହଜି ଯା ଯାଇକି କୁଆଡ଼େ ଯା, ପଳା କୁଆଡ଼େ ଯେମିତି ତୋ ଯେମିତି ଖୋଜା ହବ ଘଣ୍ଟେ।
ପୁରା ସିଆଡ଼େ ପଳା, ଯେମିତି ଦେଖାଯିବୁନି। ଦୌଡ଼ିକି ଯା।
ପଳା ଯା, ଯେମିତି ଦେଖାଯିବୁନି ଆଉ।
ସିଏ ଯୋଉଠି ଦେଖାଯିବନି ସେଇଠି ଅନେଇବ, ଠିଆ ହେଇକି ଅନେଇଥିବ ସେମିତି।
ଆଇଲା ମାଙ୍କଡ଼ ଆଇଲା।
ଯାଇଛି, ତମେ କହିଛ ମାନେ ସେ ଯିବ। ଚାଲିଛି ପିଲାଟି ତାର।
କୁହ।
ଭିଡ଼ିଓ କାହିଁ କଲ?
ଆଉ କଣ ଦେଖିବି?
ଲୋକ ଦେଖିଦେବେ। ପ୍ରକୃତ କଥା ହେଲା, ଆମେ ଘରେ ମିଛ କହିକି ଆମେ ବୁଲିବାକୁ ଆସିଛୁ ପାର୍କକୁ। ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ ନୁହଁ, ବୁଲିବାକୁ ଆସିଛୁ। କାହାକୁ କହିବେନି, ଦେଖିଥାନ୍ତୁ। ଯଦି ବି ଦେଖୁଛନ୍ତି, କାହାକୁ କହିବେନି, ପ୍ଲିଜ୍ ଦୟାକରି କହିବେନି, ଘରେ ବାଡ଼େଇବେ ନହେଲେ ଆମକୁ।
ଏଇଠି ଆମ ସାଇଡ଼୍ରେ ବହୁତ ଗୁଡ଼ିଏ କପୁଲ ବସିଛନ୍ତି, ସବୁ ଅନମ୍ୟାରେଡ଼ କପୁଲ। ଆମେ ଏଇଠି ଆସିକି ଖାଲି ମ୍ୟାରେଡ଼ କପୁଲ ବସିଛୁ।
ମୁଁ ତାଙ୍କୁ କହିଲି, ମୁଁ କହିଲି ଲୋକ ଯଦି ଦେଖୁଥିବେ ଆମକୁ ଏମିତି ଏକୁଟିଆ ବସୁଛୁ ନା, ଆସିକି ଗୋଟେ ମାନେ କପୁଲ ମାନଙ୍କ ଗହଳରେ ବସିବାଟା, ଲୋକ ଯଦି ଦେଖୁଥିବେ ଭାବୁଥିବେ, ଆରେ ଏ ସ୍ତ୍ରୀ ଲୋକଟା ତା ସ୍ୱାମୀକି ଚିଟ୍ କରିକି ଆସି ଆଉ ଗୋଟେ ପିଲାଟା ସାଙ୍ଗେ ପାର୍କରେ ବୁଲୁଛି, ନିହାତି ଭାବୁଥିବେ ନା ନାଇଁ କହିଲ?
କିଏ କଣ ଭାବୁଥିବ ଆଉ।
ଲୋକମାନେ ତ ଫାଷ୍ଟ ନେଗେଟିଭ କଥାଟା ହିଁ ଭାବନ୍ତି।
ସେ ଭାବୁଥିବେ ଯଦି ସ୍ୱାମୀ ସ୍ତ୍ରୀ ଯଦି ପାର୍କରେ କାହିଁ ଆସିକି ଏମିତି ବସିଛନ୍ତି।
ପାର୍କରେ କାହିଁ ଖରା ବେଳଟାରେ ପୁଣି, ବେଳ ଦେଖିପାରୁଛ ନା, ଖରା ବେଳଟା ପୁଣି।
କେତେଟା ଟାଇମ୍ ହବ? 12ଟା ଭଳିଆ ହବ।
ଦେଖୁନ, ମୁଁ ଦେଖିଦଉଛି, 12ଟା 5।
12ଟା 5ରେ ଆମେ ଆସିକି ପାର୍କରେ ବସିଛୁ, ପୁଣି ଖରା ଦିନଟା। ଏଇଠି ଟିକେ ଭଲ ଲାଗୁଛି, ଛାଇ ଅଛି ବୋଲି।
ହଁ, ଆଉ ଆମର ଟିକେ କଲେଜ କଥା ମନେ ପଡ଼ିଯାଉଛି। କଲେଜରେ ଆମେ ଏମିତି ବସନ୍ତିନି?
କଲେଜ ଟାଇମ୍ କଥା ଟିକେ ମନେ ପକଉଛୁ ବସିକି ଆଉ।
ଆମେ କଲେଜ ଟାଇମ୍ରେ ବି
ତମେ ତ ଭାରି ଲାଜ କରୁଛ କଲେଜ ଟାଇମ୍, ବାହା ହେଇକି ଲାଜ ଏଁ?
ନାଇଁ, ଦେଖ, ଆଗରୁ କଲେଜ
ମୁଁ ଡାକିଲି, କହିଲି ଆସ ଏଇଠି ବସିବା ନା, ଏଇଠି ବସିବା ଗୋଟେ ବସିଛନ୍ତି ସବୁ କପଲ ଗୁଡ଼ାକ ବସିଛନ୍ତି, ଆଉ ତମେ କ'ଣ କି?
ନାଇଁ, ପ୍ରକୃତ ହେଲା ବାହାଘର ପୂର୍ବରୁ ଆମେ ଯେତେବେଳେ ଏକାଠି ବସିଥିଲୁ ଗୋଟେ ଜାଗାରେ, ମୋତେ ଏତେ ଲାଜ ଲାଗୁନଥିଲା। କିନ୍ତୁ ଏବେ ବାହା ହେଇଯାଇଛନ୍ତି, ବସିଲେ କିଏ ଗୋଟେ ଅନେଇ ଦେଲେ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି ଏଇନା, ଅନକମ୍ଫର୍ଟ ଲାଗୁଛି।
ହଁ ବା, ସତରେ କାହିଁକି?
ବାହା ହେଲା ପରେ ତମକୁ ଲାଜ ମାଡୁଛି ଏଁ? ଅଜବ କଥା।
କଲେଜରେ ଲୋକ ଭାବିବେ ସାଙ୍ଗ। ଏବେ କ'ଣ ଲୋକମାନେ ଦେଖିଲେ କ'ଣ ଭାବିବେ କହିଲ? ମୁଁ ଗୋଟେ ପଳେଇ ଆସିଛି ତମ ସାଙ୍ଗେ, ମୋ ସ୍ୱାମୀ ଛାଡ଼ିକି।
ସ୍ୱାମୀ ଛାଡ଼ି ପଳେଇ
ପଳେଇ ଆସିଛି। କାରଣ ଲୋକମାନେ ସମସ୍ତେ ଏମିତି ଭାବିବେନି, ଯିଏ ଏମିତି କରୁଥିବ ସେ ସେମିତି ଭାବୁଥିବ, ହଁ ନା ନାଇଁ? କଥା ହଉଛି ଏଇଆ। ଆସିଲି ଆସିଲି, ମୋ ଲାଇଫ୍ ମୁଁ ମଜା କରିବି ନା ଆଉ, ହଁ ନା ନାଇଁ? ହଁ, କହିଦେଉନ ଗୋଟେ ବଡ଼ କିନି।
ହଁ।
ସେଇଆ। ହଉ, ଆମେ ଏଇଠି ବସିକି ଟିକେ ଗପସପ କରିବୁ, ପୁରୁଣା କଥା ଟିକେ ମନେ ପକାଉଛୁ ବସିକି ଆଉ ନା। ଆଉ ନନା ନାନୀକି ଛାଡ଼ି ଦେଇକି ଆଇଲେ ଯେ?
ସେ ସେପଟେ ତାଙ୍କ କଥା ମନେ ପକେଇବେ ଆଉ।
ତାଙ୍କ କଥା ମନେ ପକେଇବେ।
ତାଙ୍କୁ ଛାଡ଼ିକି ଆଇଲେ ସିନା ସେ ତାଙ୍କ କଥା ମନେ ପକେଇବେ।
ଆଚ୍ଛା, ତ ସମସ୍ତଙ୍କୁ ଟିକେ ସ୍ପେସ୍ ଦିଆହେଇଛି। ଚାଲ, ଟିକେ ବସିକି ବୁଲାବୁଲି କରିକି ଯିବା ଆଉ ଟିକେ ପରେ। ଆଉ କାହାକୁ ଦେଖୁଛ ଧନମଣି? କାହାକୁ ଦେଖୁଛ? ଫଟୋ ଉଠାଉଛି ଦେଖୁଛ? ମୁଁ ଭାବିଲି କୋଉ ଝିଅକୁ ଅନଉଛ ବୋଲି। କ'ଣ ଖୋଜିଲେ?
ଏପଟେ ଗୋଟେ ଝିଅ ବସିଛି।
ହଁ।
ସେଠି ଗୋଟେ ଝିଅଟେ ବସିଛି।
କ'ଣ ବନେଇଲେ ଯେ?
ସିକ୍ୟୁରିଟି ଗାର୍ଡ଼ ତ ତା ଗର୍ଲଫ୍ରେଣ୍ଡ ସାଙ୍ଗେ ଗପୁଛି ସେଠି ଫୋନରେ।
ଝିଅକୁ ନେଲେ କ'ଣ ହବ? ତମେ ବାହା ହେଇସାରିଲଣି, ଆଉ କିଛି ଫାଇଦା ନାହିଁ, ଫାଇଦା ନାହିଁ ଆଉ ନେକ୍ସଟ ଜନ୍ମରେ ବି ନାହିଁ ଆଉ।
ନଥାଉ ଆଉ।
ବୁକ୍ ହେଇଯାଇଛ ବା 7 ଜନ୍ମ ପାଇଁ।
ବୁକ୍ ହେଇଛି।
ଖୁସି ତ ବୁକ୍ ହେଇକି? ଖୁସି ନା ନାଇଁ କୁହ? ହଁ, ମୁହଁରେ କହିବ ନା, ମୁଣ୍ଡ ହଲେଇଲେ ଭଲ ଲାଗୁନି।
ଏଇଟା ହଉଛି ଖୁସିଟା ଏମିତି ଆଉ।
ଏମିତି କହିଲା ଯେ ହଁ, କ'ଣ ତମକୁ ଭଲ?
ଖୁସି ତ ଖୁସି ଆଉ।
ମାନେ କ'ଣ ପାଇଁ ମୁଁ ତମକୁ ଭଲ
ହେଇପା, ଖୁସି ତ ଖୁସି ଆଉ।
ଏମିତି କ'ଣ ପାଇଁ ମୁଁ ତମକୁ ଭଲ ରୋଷେଇ କରିଦେଉନି ନା ତମ କଥା ବୁଝୁନି ନା ତମେ ଯେଉଁଟା କହୁଛ ତମକୁ କରୁନି ତମ ପାଇଁ? କ'ଣ ପାଇଁ ତମେ ଖୁସି ନୁହଁ?
ଖୁସି ଆଉ।
କହୁନ।
ଖୁସି ଆଉ।
ସେ ଆଉଟା କ'ଣ ପାଇଁ?
ଖୁସି ଆଉ।
କୁହ, ସେ ଆଉଟା କ'ଣ ପାଇଁ?
ବ୍ୟାଚଲର ଥିଲେ ବଢ଼ିଆ ନା।
କାହିଁକି?
ତ କୁଆଡ଼େ ବୁଲିବ ମନ ଇଚ୍ଛା।
କାଇଁ ବା, ବ୍ୟାଚଲର ଥିଲାବେଳେ ତମେ ତ ଜମା ବୁଲୁନଥିଲ।
ଜମା ବୁଲୁନଥିଲ।
କୋଉଠି ବୁଲୁଥିଲ? ଏବେ ହେଲେ ବୁଲୁଛନ୍ତି। ବାହା ହେଲା ପରେ ଟିକେ ଆମେ କହୁଛୁ ବୋଲି ଆସୁଛନ୍ତି ବୁଲିବାକୁ। ତମେ କୋଉଠି ବୁଲ କହିଲ ବ୍ୟାଚଲର ବେଳେ?
କଲେଜରେ।
କଲେଜରେ ଖାଲି ବୁଲିବେ ବୋଲି କହୁଛନ୍ତି ବ୍ୟାଚଲର ଥାନ୍ତେ। ହଉ ଛାଡ଼, ସେ ଯେତିକି ଖୁସି ଖୁସି ତ ଆଉ ରଖିଦେଉଛି ନା ଆଉ କ'ଣ କହିବ?
ଖୁସି ତ।
ଆଉ କ'ଣ କହିବ କି?
ତମେ ତ ଗୋରା ଦେଖାଯାଉଛ ବାହାରେ। ଦୂରକୁ ଟିକେ ନେଲ, ଏ ସେ ହାତ ଧରିଲ, ସେ ହାତ ଧରିନ, ଲେଫ୍ଟ ଲେଫ୍ଟ।
ଗୋରାଟା।
ବାପା, ପୁରା ଗୋରା ଦେଖାଯାଉଛ, କଣ ଚିକ୍ ଚିକ୍ ମାରୁଛ।
ଚିକ୍ ଚିକ୍।
ଧଳାକୁ ଧଳା ପୁରା ମିଶି ଯାଉଛ।
ନାହିଁ ମ।
ହୁଁ, ନାଇଁ।
ମୋର ଛଉ ହେଇଯାଇଛି, ଧଳା ଦେଖା।
ଇସ୍, କି ଲାଜ ଲାଗୁଛି।
ଲାଜ ଲାଗୁଛି।
ନୂଆ ନୂଆ ପ୍ରେମରେ ପଡ଼ିଛ ତ ତମକୁ ଲାଜ ଲାଗୁଛି।
ଟିକେ ନୂଆ ନୂଆ ପ୍ରେମ ଗୀତ ଗାଇଦେବ ଟି।
ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ। ଆମେ କଲେଜ ପଢୁଛନ୍ତି ନା? କଲେଜ ପଢୁଛନ୍ତି।
ଦେଖୁନ କଲେଜ ୟୁନିଫର୍ମ।
ଆସିଛନ୍ତି। ହ୍ୱାଇଟ୍ କୁ ହ୍ୱାଇଟ୍।
White white.
କଲେଜରୁ କ୍ଲାସ୍ ବଙ୍କ କରିକି ଆସିଛନ୍ତି ନା?
କ୍ଲାସ୍ ବଙ୍କ କରି ଆମେ ବୁଲିବାକୁ ପାର୍କ ଆସିଛୁ। କେହି କହିବେନି ଆମ ଘରେ, ବହେ ଖାଇବା ନହେଲେ।
ମାଡ଼ ଖାଇବା ନା? ହଉ, ଟିକେ ଗୋଟେ କାମ କରିବା, ଘରେ କେମିତି ରାଜି କରିବା ଟିକେ ବାହାସାଘର ପାଇଁ ଟିକେ କହୁନ। ହୁଁ?
ତମେ ଆମ ଘରକୁ ପ୍ରସ୍ତାବ ନେଇ ପଳେଇ ଆସ।
ତମ ବାପା ରାଜି ହେବେ ଏଠି?
ତମେ ଆମ ଘରକୁ ପ୍ରସ୍ତାବ ନେଇ ପଳେଇ ଆସ।
ପ୍ରସ୍ତାବ ନେଇ ପଳେଇବା। ହଉ ହଉ, ସେ କଥା ପଛରେ ଭାବିବା। କ୍ୟାମେରାଟା ବନ୍ଦ କରିଦିଅ, ଏଇଠି ଗଛ ହେଇଯିବ।
କି ବାପା ଇଏ ନାଳି ବାଲା ପଇଡ଼ ଗୋଟେ ପିଇବା। ତମର ବି ନାଳିଟି ତମର?
ଚାରିଟା ଦିଅ।
ତ ଏବେ ଆମର ବୁଲାବୁଲି ସରିଲା, ଏବେ ଟିକେ ପଇଡ଼ ପିଇ ଦେଇ ପଳେଇବା ଆଉ।
ପକେଇ ପାରିବନି ବା, ବିଏମସି ମନା କରୁଛି। ଧର।
ପିଅ। କେମିତି ପିଇବ ଯେ? ଷ୍ଟ୍ର। ନନା ନେଇ ଆସିଲେ ଷ୍ଟ୍ର। ନନା ବର୍ତ୍ତମାନ ନେଇ ଆସିଛନ୍ତି ଷ୍ଟ୍ର। ଏନ୍ଜୟ। ଆଉ ତାକୁ ଦିଅ ଦିଅ, ସେ ଅନେଇଛି। ବଢ଼ିଆ ପଇଡ଼ ଅଛି ଲାଗୁଛି ନା?
ଗୋଟେ ପଇଡ଼ ସେ ପିଇଦବ।
Thank you.
ଗୋଟେ ପିଇଦେଲା ବା, ଆମେ ଯାଇଛୁ ମେଡିକାଲରେ। ଗୋଟେ ପଇଡ଼ ପିଇଥିଲା, ପଇଡ଼ ପିଇଲି, ସିଏ ଗୋଟେ।
ତାକୁ ନହେଲେ ଗୋଟେ ଖାଲି ପାଣି ବାଲା ପଇଡ଼ ଦଉନୁ।
ଗୋଟେ ପତଳା ନାଳି ଥିବ, ସେଇଟା ଦେଖିଥିଲି, ବେଶୀ ମୋଟା ନାଳି।
ଆଉ ଗୋଟେ ବିନା ନାଳି ବାଲା ଅଂଶ ପାଇଁ ଅଛି।
ଗୋଟେ କଷିଟା ଦବ।
ଏ ଗୋଟେ ପିଲାଟିଏ ପିଇବ ବୋଲି ତାକୁ ଗୋଟେ ସ୍ପେଶାଲ ଚେୟାର ଦିଆହେଲା।
ପି, ପି, ପି।
କିନ୍ତୁ ପିଉଛି ଦେଖୁଛନ୍ତି। ନାଳି ରେଡି, ଖାଲି କଟା ହବ। ଏଇଠି ଶୁଣୁ, ଏଇଠି ଶୋ। ଏଇଠି ଶୋଇଥିଲା, ଏବେ ନନା ଗଲେ ବୋଲି ସେ ଉଠିଗଲା।
ଆମର ଏଠି ଯେମିତି ବୁଦ୍ଧ ଷ୍ଟାଚୁ ଲଗାଉଛନ୍ତି ଫଟୋ ଫଟୋରେ, ଆମର ଯେମିତି ଏଠି ବୁଦ୍ଧ ଷ୍ଟାଚୁ ଲଗାଉଛନ୍ତି
ପ୍ରବଳ ଗରମ।
କେରଳରେ ତାଙ୍କର ଇଏ ଲଗାନ୍ତି ଯୋଉ ଇଏ ଫଟୋ।
ଆସିକି ଆମେ ଫ୍ରେଶ୍ ହେଇକି ରୋଷେଇ ବସେଇଛୁ, ମାଛ ତରକାରୀ। ଭାତ ହେଇଗଲାଣି, ପ୍ରେସରରେ ରାନ୍ଧିଦେଲି।
ଆସିଲେ ମା କଣ ଦେଲା କୁହନ୍ତି?
ଏଇଠି ଶୋଇପଡ଼ିଛନ୍ତି ନାନୀ।
ତାଙ୍କର
ଆଉ ଏଇଠି ଅଂଶ। କଣ କରୁଛୁ?
ଫଟୋ ଲଗାନ୍ତିନି କି ପତଳା ଫଟୋ।
ଏଠି ସମସ୍ତେ ବସିଛୁ, ମିଷ୍ଟର, ନନା, ନାନୀ, ମୁଁ। ଏଇ ସେଇଠି ସେ ଶୋଇଲେଣି। କ'ଣ ଦେଖେଇବି ଲୋ? ଏସି ଦେଖେଇବି? ଏସି କ'ଣ କେହି ଦେଖିନାହାନ୍ତି? କହୁଛି ଦେଖାଉନ ଟିକେ, ଆମର ଏସି ଲଗା ହେଇଛି। ଆଉ ଏଇଠି ପପୁ, ଏ ପପି ଶୋଇଲା ନା ସେ ଗଡ଼ପଡ଼ ହଉଛୁ। ଆଉ ରୋଷେଇ କଲେ ଖାଇବୁ। ଦେଖ, ଏଇଠି ଏସି ଲାଗିଛି। ଦେଖ, ଏ ଅଂଶୁ ମୁଣ୍ଡ ଖରାପ କରିଦେଉଛି କହିକି ଆମର ଏସି ଲାଗିଛି ଦେଖାଅ। ହେଲା ତ? ଏବେ ଖୁସି ତ? ହଁ, ହଉ, ମୋତେ ଏମିତି ଧରିକି ଶୋଇବୁ? ହଉ, ଧରିଥା। ଆଉ ଜୋର ଲାଗିଲାଣି।
टूट पड़ो भात पे।
ଇଏ ହେଉଛି ପ୍ରେସର ଦିଆ ଭାତ।
ହଁ, ଏଇଟା ଆମର କୁକରରେ ରନ୍ଧା ହେଇଛି ଭାତଟା, ଜଲ୍ଦି ଜଲ୍ଦିରେ ହେବ ବୋଲି। ଆଉ ମାଛ ତରକାରୀ। ଆଉ ଏଇଠି ଏବେ କାକୁଡ଼ି କିଣା ହେଇକି ଆସିଲା। କାକୁଡ଼ିରେ ଏଇଠି ଦେଖିଲ ସ୍କ୍ରାଚ୍ ହେଇଯାଇଛି। ପିଆଜ, କଞ୍ଚା ଲଙ୍କା, ଲୁଣ। କେତେ ଲୁଣ ଆଣିଛ? ପ୍ରେସର ଭାତଟା ନନା କେମିତି ଲାଗୁଛି?
ଭଲ ଲାଗୁଛି। ଠିକ ତ ଅଛି ଭାତ କିଣି।
ତମକୁ ଭଲ ଲାଗେନି କୁହ ନା, ମୁଁ ସେଥିପାଇଁ ପଚାରେ। ଭଲ ତ ଅଂଶୁ ସବୁ? ଦେଖନ୍ତୁ କାକୁଡ଼ି। ହଉ, ଖାଆନ୍ତୁ। ଆମର ଖାଇବା ପିଇବା ବର୍ତ୍ତମାନ ଶେଷ ହେଇଯାଇଛି। ମିଷ୍ଟର ଏଇଠି ଦେଖିଦେଲ ତ ଏ ଫିଲ୍ମଟା ପୁରା? ହଁ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଡ୍ରିଙ୍କଟା ଆମର ଆସିଛି, ନନା କିଣିକି ଆଣିଛନ୍ତି ଏଇଟା। ନନା ବୋଧେ ଏଇଟା ପୁରା ମାର୍କ କରିଛନ୍ତି, ବହୁତ ଦିନ ଆଣିଛନ୍ତି ଆଜି ନା?
ଜେଲି ଜେଲି ବାହାରିବ।
ଜେଲି ବାହାରିବ ଆ ଦେହରୁ, କୋକୋନଟ୍ ଜେଲି ପଡ଼ିଛି। ଲିଚି ଡ୍ରିଙ୍କଟା କିନ୍ତୁ କୋକୋନଟ୍ ଜେଲି ପଡ଼ିଛି। ମୁଁ ଏଇଟା କେବେ ପିଇନି, ଏଇଟା ଫାର୍ଷ୍ଟ ଟାଇମ୍ ପିଇବି, ଦେଖିବା। ଆଉ ମୋତେ ଏମିତି ଯେ ନୂଆ ନୂଆ ଜିନିଷ ଟିକେ ଖାଇବାକୁ ବଢ଼ିଆ ଲାଗେ। ତମକୁ ତ ନୁହନି? ହଉ, ଚାଲନ୍ତୁ ଖାଇ ପିଇକି ଟିକେ ଶୋଇପଡ଼ିବା। ଏଠି ମିଷ୍ଟର କହିଥିଲେ ସନ୍ଧ୍ୟାବେଳେ ଖାଇବେ ବୋଲି ମାଛ ଝୋଳ ମୁଢ଼ି। ସେଥିରେ ମାଛ ଝୋଳରେ ମୁଢ଼ି ମୁଁ ଗୋଳେଇକି ରେଡ଼ି ରଖିଛି, କିନ୍ତୁ ସିଏ ଆସୁନାହାନ୍ତି। ସେ ତାଙ୍କର ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି। ଧନମଣି।
ଯାଉ ଯାଉ।
ଆସୁନ, ମୁଢ଼ି ଫୁସ୍କି ଗଲାଣି ସବୁ। ମୁଁ କେତେବେଳଠୁ ଆକୁ ସବୁ ବନେଇ ବନେଇକି ବସିଛି।
ମୁଢ଼ି ପକଉନା, ଆଉ ପକାଅ।
ସେ ଗୋଟେ ବତୁରିଲେ ପକେଇବି।
ପକାଅ ପକାଅ, ବତୁରିବ।
ସବୁ ପକେଇଦେବି ନା? ଗୋଳେଇ ଗୋଳେଇକି ବସିଛି ଆଉ ସିଏ ତାଙ୍କ ଅଫିସ୍ ଫୋନ୍ ଆସିଲା, ସେ କାମ କଲେଣି। ଆମର ଏବେ ଗୁପଚୁପ୍ ଖିଆ ହେଉଛି। କେମିତି ଲାଗୁଛି? ଭଲ ଲାଗୁନି? ଖାଉନୁ, ବସିଛୁ?